ଆଜି ଆମେ ପ୍ରସ୍ତୁତ କରିବା ବନ୍ଧା-କୋବି ପକୋଡ଼ା। ପ୍ରଥମେ ବନ୍ଧାକୋବିକୁ ପତଳା ପତଳା କରି କାଟି ନେବା। ପିଆଜକୁ ଲମ୍ବା ଲମ୍ବା କରି କାଟି ନେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ କାଟି ନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ବନ୍ଧା-କୋବି ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ବନ୍ଧାକୋବି, ବେସନ, କର୍ଣ୍ଣଫ୍ଲୋର, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଭୃସଙ୍ଗ ପତ୍ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ, ଅଦା ଛେଚା, କଳା ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ ଏବଂ ଲୁଣ। ଏବେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଲୁଣ ପକାଇ ନେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ନେବା। ପିଆଜକୁ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। 5 ମିନିଟ୍ ପରେ ବନ୍ଧାକୋବି ଆମର ପାଣି ଛାଡ଼ି ଦେଇଛି। ଏବେ ସେଥିରେ ବେସନ, କର୍ଣ୍ଣଫ୍ଲୋର, ହଳଦୀ ଗୁଣ୍ଡ ପକାଇ ନେବା, ଗୋଟା ଜିରା ପକାଇ ନେବା, କଳା ଜିରା, ଅଦା ବଟା, ରେଡ଼୍ ଚିଲି ପାଉଡ଼ର ଏବଂ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇ ନେବା। ଅଳ୍ପ ପାଣି ଦେଇ ଦେଇ ଗୋଳେଇ ନେବା, ବେଶୀ ପାଣିଆ କରିବା ନାହିଁ। କଡ଼େଇ ବସେଇ ନେବା। ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଳେଇ ରଖିଥିବା ବନ୍ଧାକୋବିକୁ ଗୋଲ ଗୋଲ କରି ତେଲରେ ଛାଣି ନେବା। ଓଲଟ ପାଲଟ କରି ତାକୁ ଛାଣି ନେବା। ପକୋଡ଼ା ଗୁଡ଼ିକ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ତାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧା-କୋବି ପକୋଡ଼ା।